ଆତ୍ମହୁତି ଦେବ, ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁର ସୁଜାତା ସାହୁ। ସ୍ୱାମୀ ପରିତ୍ୟକ୍ତା ସୁଜାତା ଓ ତାଙ୍କ ଦୁଇ ଝିଅଙ୍କ ଭରଣ ପୋଷଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ଯାଏଁ ତାଙ୍କୁ ନ୍ୟାୟ ମିଳିନି।
କେନ୍ଦୁଝର ଜିଲ୍ଲା ଘଟଗାଁ ସୌଭାଗ୍ୟନଗରର ସୁଜାତା ସାହୁ ଗତ 2001 ମସିହାରେ ସେ ଚମ୍ପୁଆ ଥାନା ଗୁଣ୍ଡୁଣିଆ ଗାଁର ହରେନ୍ଦ୍ର ପ୍ରସାଦଙ୍କୁ ବିବାହ କରିଥିଲେ। କିଛି ବର୍ଷର ଦାମ୍ପତ୍ୟ ଜୀବନ ମଧ୍ୟରେ ଦୁଇଟି କନ୍ୟା ସନ୍ତାନର ଜନନୀ ହୋଇଥିଲେ ସୁଜାତା। ତେବେ ପରେ ପାରିବାରିକ କଳହରୁ ଉଭୟ ଅଲଗା ହୋଇଯାଇଥିଲେ। ଏହା ବିରୋଧରେ ସୁଜାତା ଫ୍ୟାମିଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଓ ତାଙ୍କ ଦୁଇ ଝିଅଙ୍କ ପାଇଁ ଭରଣ ପୋଷଣ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 2 ବର୍ଷ ହୋଇଗଲାଣି, ସ୍ୱାମୀ ହରେନ୍ଦ୍ର କୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି। ତେଣୁ ଅଭାବ ଅସୁବିଧା ମଧ୍ୟରେ ଚଳୁଛନ୍ତି ସୁଜାତା।
ବହୁତ କଷ୍ଟରେ ଚଳୁଛୁ ଆମେ ମା ଛୁଆ। ମୋର ଦାବି ଏଇଆ ଯେ ମୋ ସଂସାର ଯେମିତି ଥିଲା ସେମିତି ହେଉ, ନହେଲେ ତ ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ମାସେ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଉଛି, ଯଦି କୌଣସି କିଛି ନ ହୁଏ ତାହେଲେ ମୁଁ ଏସ୍ପି ଅଫିସରେ ଯାଇକି ଆତ୍ମହତ୍ୟା ଦେବି ମୋ ପିଲାଙ୍କ ପିଲା ଦୁଇଟି ସହିତ।
ଡିଗ୍ରୀ ପାଇଲା ପରେ ତାଙ୍କୁ ୱାରେଣ୍ଟ ପାଇଁ ଥାନାକୁ ପଠାଗଲା, କିନ୍ତୁ ୱାରେଣ୍ଟରେ ସିଏ ପିଲାକୁ କିଛି କରୁନାହାନ୍ତି କି ମେଣ୍ଟେନାନ୍ସ ବି ଦେଉନାହାନ୍ତି। ବର୍ତ୍ତମାନ ଆମେ ପିଲା ଛୁଆଙ୍କୁ ଭରଣ ପୋଷଣ କେମିତି କରିବୁ, ସେ ବିଷୟରେ କିଛି ଚିନ୍ତା କରିପାରୁନୁ।
କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦୁଝର ଏସ୍ପି ଓ ଚମ୍ପୁଆ ଥାନା ଅଧିକାରୀଙ୍କୁ 2016 ନଭେମ୍ବର ଓ 2017 ଏପ୍ରିଲରେ ଦୁଇଟି ନୋଟିସ୍ ଜାରି କରିଛନ୍ତି। ମାତ୍ର ପୋଲିସ ଠାରୁ ତାଙ୍କୁ କୌଣସି ନ୍ୟାୟ ମିଳୁନଥିବା ସୁଜାତା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେ ନିଜ ଦୁଃଖ ବଖାଣିଛନ୍ତି। ବହୁ କଷ୍ଟରେ ପରିବାର ଚଳାଉଥିବା ସୁଜାତା ଯଦି 2 ମାସ ମଧ୍ୟରେ ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
କୋର୍ଟ ରାୟକୁ ଥାନା, ଚମ୍ପୁଆ ଥାନା ଓ କୌଣସି ପ୍ରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ବର୍ତ୍ତମାନ ସେ ଚଳିବେ କେମିତି? ଆଉ କୋର୍ଟ ରାୟ ଦେଇଛନ୍ତି ଏଇଆ ଯେ ଯଦି ଭରଣ ପୋଷଣ ବାବଦକୁ ସେ ଦେଇ ନପାରନ୍ତି, ତାକୁ ଆରେଷ୍ଟ କରି ପଠାଇବା ପାଇଁ। ତେଣୁ ଚମ୍ପୁଆ ଥାନା ଆଉ ସେ କୌଣସି ପ୍ରକାର ଶୁଣୁନାହାନ୍ତି କି ତାଙ୍କୁ ଆରେଷ୍ଟ କରି ପଠାଉନାହାନ୍ତି।
ଫ୍ୟାମିଲି ଜଜ୍ କୋର୍ଟରୁ ଅଲରେଡ଼ି ଆଇଆଇସି ଚମ୍ପୁଆକୁ ନିର୍ଦ୍ଦେଶ ଦିଆଯାଇଛି ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିବା ପାଇଁ। ସେ ଆଜି ଆସିଥିଲେ ଆମ ପାଖକୁ, ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇନି। ପୁଣି ଥରେ ଆମେ ଏସ୍ଡିପିଓ ଚମ୍ପୁଆ, ଆଇଆଇସିକୁ ନିର୍ଦ୍ଦେଶ ଦେଇଛୁ, ଫ୍ୟାମିଲି ଜଜ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଇମିଡ଼ିଏଟଲି କମ୍ପ୍ଲାଏ କରିକିରି ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିବା ପାଇଁ।
ସୁଜାତାଙ୍କ ଚେତାବନୀ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚମ୍ପୁଆ ଥାନା ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁଜାତାଙ୍କୁ ସତରେ କେବେ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।